ହ୍ୟାପି ଜନ୍ମାଷ୍ଟମୀ। ମୁଁ ଆପଣମାନଙ୍କୁ ଜନ୍ମାଷ୍ଟମୀ ପାଇଁ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇଠି ଦେଖନ୍ତୁ, ଆମ ବାଡ଼ିର ଗୋଟେ ମନ୍ଦାର ଫୁଲ ଗଛରେ ଦୁଇ ପ୍ରକାର ଫୁଲ ଫୁଟିଛି। ଆମ ବାଡ଼ିରେ ବହୁତ ପ୍ରକାର ଫୁଲ ଅଛି, ମନ୍ଦାର ଫୁଲ ଗଛ। ଏଇ ମନ୍ଦାର ଫୁଲ ଗଛଟି ଚନ୍ଦନ ମନ୍ଦାର ଫୁଲ। ଦେଖନ୍ତୁ, ଏଇ ପ୍ରକାର ଫୁଲ ଫୁଟୁଥିଲା, ବହୁତ ଫୁଟେ। ଆଜି ଏଇଠି ଗୋଟେ ଡାଳରେ ଦେଖନ୍ତୁ କିପରି ଦୁଇ କଲର୍ର ଫୁଲ ଫୁଟିଛି। ଯେତେବେଳେ ଫୁଲ ତୋଳିବା ପାଇଁ ଗଲୁ, ସେତେବେଳେ ଦେଖିଲୁ କି ଏହିପରି ଭାବରେ ଦୁଇ କଲର୍ର ଫୁଲ ଫୁଟିଛି। ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, 2 ବର୍ଷ ହେଲା ସବୁ ବନ୍ଦ ଥିଲା, ଏବେ ତ ସବୁ ପୂଜା ହେଉଛି। ଜନ୍ମାଷ୍ଟମୀ କିପରି ପାଳନ କଲେ ମୋତେ କମେଣ୍ଟ କରି ଜଣାଇବେ। ଏଇ ଦେଖନ୍ତୁ, ଦୁଇଟା କଲର୍ର ଫୁଲ, ରେଡ଼୍ ଆଉ ଚନ୍ଦନ କଲର୍। ସୁନ୍ଦର ବହୁତ ଦେଖାଯାଉଛି। ରେଡ଼୍ କଲର୍ଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏବେ ମୁଁ ଯାଉଛି ତାଳ ବଡ଼ା ପ୍ରସ୍ତୁତ କରିବି। କିପରି ମୁଁ ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିବା। ତାଳ ବଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ତାଳ ବଡ଼ା ପ୍ରସ୍ତୁତ କରିବା ବହୁତ ସହଜ, ସେମିତି କିଛି କଷ୍ଟ ନାହିଁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିନେବା।
ଏବେ ମୁଁ ତାଳ ବଡ଼ା ବନେଇବି। ସେଥିପାଇଁ କ'ଣ ନେଇଛି ଦେଖନ୍ତୁ। ଏଠି ତାଳ ରସ ବା ତାଳ ମଣ୍ଡକୁ ମୁଁ ନେଇଛି, ଚାଉଳ ଚୁନା ନେଇଛି, ଆଉ ଟିକେ ଏଠି ଖାଇବା ସୋଡ଼ା ଆଉ ଚିନି। ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଚୁନା ନେଇଗଲି। ଏବେ ଅଳ୍ପ ଟିକେ ମୁଁ ଲୁଣ ଦେଇଦେଉଛି। ତାପରେ ଖାଇବା ସୋଡ଼ା ଆଉ ଚିନି ଦେଇଦେଲି। ଚିନି ଆପଣମାନେ ଆପଣମାନଙ୍କ ହିସାବ ଦେବେ, କେତେ ମିଠା ତାଳ। ଗୋଟେ ଗୋଟେ ତାଳ ବହୁତ ମିଠା ବି ଥାଏ, ଗୋଟେ ଗୋଟେ ବେଶୀ ମିଠା ନଥାଏ। ତେଣୁ ସେଇ ହିସାବରେ ଆପଣମାନେ ଚିନି ଦେବେ। ତାପରେ ମୁଁ ଏଠି ସେଇ ତାଳ ରସକୁ ଦେଇଦେଇ ଭଲ ଭାବରେ ଗୋଳେଇ ନେବି। ଯେତିକି ଦରକାର ସେଇ ହିସାବରେ ମୁଁ ଦେବି। ହାତରେ ମୁଁ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେବା, ଯେମିତି ଗୋଟା ରହିବନି ଆମର।
ଏଇଠି ମୁଁ ଗୋଳେଇ ନେଲି ଭଲ ଭାବରେ। ଦେଖନ୍ତୁ, ଏହିପରି ଭାବରେ ରହିବ ଆମର ପେଷ୍ଟ। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏମିତି କଲେ ହିଁ ଭଲ ଛାଣି ହେବ। ଦେଖନ୍ତୁ, କିଛି ସମୟ ମୁଁ ତାକୁ ରଖିଦେଇଥିଲି। ତାପରେ ଏଠି ମୁଁ କରେଇରେ ତେଲ ଦେଲି। ତେଲ ଆମର ଗରମ ହେଇଗଲା। ତାପରେ ଯେପରି ଆମେ ପକୁଡ଼ି ଛାଣନ୍ତି, ସେହିପରି ଭାବରେ ଅଳ୍ପ ଅଳ୍ପ ଆମେ ତେଲରେ ଦେବା। ତେଲ ପୁରା ଗରମ ହେଇଯାଇଥିଲା। ତାପରେ ମୁଁ ଆଞ୍ଚ ଟିକେ କମ୍ କରିଦେଇଛି, ନହେଲେ ଉପରଟା ପୋଡ଼ିଯିବ, ଭିତରେ ଆମର ସିଝି ନଥିବ। ତେଣୁ ମିଡ଼ିୟମ୍ ଆଞ୍ଚରେ ଆମେ ଛାଣିବା। ଏବେ ମୁଁ ଲେଉଟେଇ ନେଉଛି। ଏହିପରି ଭାବରେ ଆମେ ମଝିରେ ମଝିରେ ଲେଉଟେଇ ନେବା, ନହେଲେ ପୋଡ଼ିଯିବ। କେତେ ସୁନ୍ଦର ରଙ୍ଗ ଦେଖାଯାଉଛି ଦେଖନ୍ତୁ। ଏଇ ଯେଉଁ ତାଳଟି, ସେଇ ତାଳର ରଙ୍ଗ ବହୁତ ଭଲ। ଗୋଟେ ଗୋଟେ ତାଳ ଏତେ ଭଲ ରଙ୍ଗ ଦେଖାଯାଏନି, ଭଲ ଦେଖାଯାଉଛି। ଏଇ ଦେଖନ୍ତୁ, ଆମର ତାଳ ବଡ଼ା ହେଇ ଆସିଲାଣି। ଏଇ ତାଳ ବଡ଼ାର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତେବେ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ମୁଁ ବନେଇଥିବା ଏଇ ତାଳ ବଡ଼ାଟି ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ କିପରି ହେଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ସହଜରେ ତାଳ ବଡ଼ା ପ୍ରସ୍ତୁତ କରିବେ। ଏଇଠି ଦେଖନ୍ତୁ କିପରି ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଭଲ ଭାବରେ ହେଇଛି। ଦେଖନ୍ତୁ, ତାଳ ବଡ଼ା କେତେ କ୍ରିସ୍ପି ବନିଛି, ବହୁତ ଭଲ ହେଇଥିଲା। ମୁଁ ଯେଉଁପରି ଭାବରେ ବନେଇଲି, ଆପଣମାନେ ମଧ୍ୟ ଅତି ସହଜରେ ବନେଇ ପାରିବେ।
ଏ ଦେଖନ୍ତୁ, ତାଳ ବଡ଼ା ବହୁତ ବଢ଼ିଆ ହେଇଛି, ଖାଇନେବା। ତାଳ ବଡ଼ା ଖାଲି ଖାଇବା ପାଇଁ ହିଁ ଭଲ ଲାଗେ, ସେମିତି କିଛି ଦରକାର ହୁଏନି ତା ସହିତ। ଭଲ ଲାଗୁଛି। ଆଜି ପାଗ ପୁରା ଫଙ୍କା। ବହୁତ ଦିନ, ଗୋଟେ ସପ୍ତାହ ପ୍ରାୟ ବର୍ଷା ଦେଲା, ଆଜି ଟିକେ ଛାଡ଼ିଛି। ଖରା ବି ଟିକେ ଟିକେ ଦେଉଛି।
ଏଇଠି ଆମେ ମା ପୁଅ ଦୁଇ ଜଣ କିଛି ଦିନ ଆଗରୁ ଭ୍ୟାକ୍ସିନ୍ ନେବା ପାଇଁ ଯାଇଥିଲୁ। ଥାର୍ଡ଼ ନମ୍ବର ଭ୍ୟାକ୍ସିନ୍ ଦେଲୁ। ଦେଖନ୍ତୁ କେତେ ଭିଡ଼, କେତେ ଲୋକ ଆସିଥିଲେ। ମୋତେ ବହୁତ ଭୟ ଲାଗେ। ଦେଖନ୍ତୁ, ମୁଁ ଏଇଠି ଭ୍ୟାକ୍ସିନ୍ ନେଉଛି, ପୁରା ଡରି ଡରି ବସିଛି। ମୋ ପୁଅ ତାର ନେଇଗଲା, କିଛି ନାହିଁ, ମୁଁ ପୁରା ଡରୁଛି। ଭ୍ୟାକ୍ସିନ୍ ନେଇସାରିଲା ପରେ ହାତଟା ଟିକେ ଫୁଲି ଯାଇଥିଲା, ପେନ୍ ହେଲା ଆଉ ଟିକେ ଟିକେ ଜ୍ୱର ହେଲା, ସେମିତି କିଛି ବେଶୀ ଅସୁବିଧା ହେଇନି। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।